ଶୀଘ୍ର ଶୀଘ୍ର ବନ୍ଦାପନା ସାର୍, ତେଣେ ଅନେକ ଲୋକ ଚାହିଁ ବସିଥିବେ। ଆଜି ପ୍ରଥମ କରି ଅଫିସ ଯିବି ତ।
ଆଜିରୁ ଯେମିତି ଲୋକଙ୍କ କଥା ଭାବୁଛ ନା, ଶେଷକୁ ମତେ ବି ଭୁଲିଯିବ।
ଆରେ ନାଇଁ ମ, ଅଫିସ କଥା ଅଫିସରେ, ଆଉ ଘରେ
ମୋ କଥା ଏଇଆ ତ।
ହଉ ହେଲା ବାବା, ମତେ ଯିବାକୁ ଦେ।
ରାଜୁ ଭାଇ, ରାଜୁ ଭାଇ।
କିଲୋ, ଏତେ ସକାଳୁ ସକାଳୁ କୁଆଡ଼େ?
ମୋ ପାଇଁ ସକାଳ ଆଉ ସଞ୍ଜ କଣ ରାଜୁ ଭାଇ, ସବୁବେଳେ ତ ପେଟ ଚିନ୍ତା। ଆଉ ୟାଙ୍କ କଥା ତ ଜାଣିଛ, ଛୁଆଟାକୁ ମୋଟେ ଖାଇବାକୁ ଦେଇପାରୁନି। ଭାବିଲି ତମେ ଯେତେବେଳେ ସରପଞ୍ଚ ହେଲଣି ନିଶ୍ଚୟ ମୋ ପାଇଁ କିଛି କରିବ।
କରିବି ଯେ, ମୁଁ ଆଗେ କାମରେ ଯୋଗ ଦିଏ, ତାପରେ ଦେଖିବା।
ଦେଖିବା କଣ ମ, ସରପଞ୍ଚ ନ ହବାରୁ କେତେ କଥା କହୁଥିଲ, ୟା କରିଦେବି ତା କରିଦେବି, ଦେଖିବା ଗୋଟେ କଣ?
ତାହେଲେ ଗୋଟେ କାମ କର, କାଲିଠୁ ପଞ୍ଚାୟତ ଅଫିସ ତୁ ଝାଡୁ ଦବୁ, ସେଥିପାଇଁ କିଛି ଦରମା ବ୍ୟବସ୍ଥା ମୁଁ କରିଦେବି। ତାହେଲେ ଯା, କାଲିଠୁ ତୋ ଚାକିରି ପକ୍କା।
ସତ କହୁଛ ରାଜୁ ଭାଇ?
ଆରେ ମୁଁ କଣ କେବେ ମିଛ କୁହେ? ଇଏ ପରା ସରପଞ୍ଚଙ୍କ ଅର୍ଡର। ସୀତା, ମୋର ବୋଧେ ଅଫିସରେ ଡେରି ହେଇପାରେ, ମୋ ପାଇଁ ଖାଇବା ପଠେଇଦେବୁ, ହେଲା?
ହେଲା ସାର୍। ହେଲା।
ତାପରେ ଲେଖ, ସ୍କୁଲ ଘରଟା ଭାଙ୍ଗିଗଲାଣି, ଡାକ୍ତରଖାନାଟା ଏବେ ନାହିଁ, ତେଣୁ ଉପରୋକ୍ତ ସମସ୍ତ ଅସୁବିଧା ପ୍ରତି ଦୃଷ୍ଟି ଦେଇ କିଛି ଟଙ୍କା ମଞ୍ଜୁର କଲେ ରାୟଗଡ଼ ଅଧିବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ, ଦସ୍ତଖତ ପାଇଁ ଜାଗା ଛାଡ଼, ସରପଞ୍ଚ। ଆସିଗଲୁ?
ଆଜ୍ଞା।
ହୁଁ, ଆ ଦସ୍ତଖତ କର।
କୋଉଠି କରିବି?
ନେ, ଏଇଠି ଦସ୍ତଖତ କର।
ରା ଜୁ ଆ ପ୍ରଧାନ।
କିରେ, ଏ ଟେବୁଲଟାରେ ଏତେ ଧୂଳି ଲାଗିଛି, ତୋ ଆଖିରେ ପଡୁନି? ନିଜେ ତ ଖୁବ ସଫାସୁତୁରା ହେଇ ଚାଲି ଆସିଛୁ, ଟେବୁଲଟା ସଫା କରିପାରୁନୁ? ଓ, ସରପଞ୍ଚ ହେଇଗଲୁ ବୋଲି ନିଜେ କଣ ସାହେବ ହେଇଗଲୁ ବୋଲି ଭାବୁଛୁ? ହଁ, ଆବେ ସଫା କର।
କରୁଛି।
ସୀତାପତି ଆସିଥିଲେ ପଞ୍ଚାୟତର ପତି ହବା ପାଇଁ।
ଶୁଣ।
ଆଜ୍ଞା।
ଏ ଆପ୍ଲିକେସନଟା ପଠେଇ ଦେ।
ଆଜ୍ଞା।
ଆରେ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ଯା ଜଲ୍ଦି ଚା ଆଣିବୁ ଯା। ଆବେ ଯା।
ଏ ତାରାନୀ, 6 କପ୍ ଚା ଦେଲୁ। ୱାର୍ଡ ମେମ୍ବରଙ୍କ ପାଇଁ ଚାଲୁ ଆଉ ସରପଞ୍ଚଙ୍କ ପାଇଁ ସ୍ପେଶାଲ।
ବୁଝିଲି, ନିଜେ ସରପଞ୍ଚ ହେଇଗଲୁ ବୋଲି ସ୍ପେଶାଲ ଚାହା ପିଇବୁ ଆଉ ଅନ୍ୟମାନଙ୍କ ପାଇଁ ଚାଲୁ।
ଆଲୋ, ମୁଁ ମୋ କଥା କହୁନି ଲୋ, ରାୟ ସାହେବ ପଞ୍ଚାୟତ ଅଫିସ ଆସିଛନ୍ତି ତ, ତାଙ୍କ ସାମ୍ନାରେ ନିଜକୁ ସରପଞ୍ଚ ବୋଲି କହିବାଟା କଣ ଭଲ ହବ?
ଆଚ୍ଛା ଆଚ୍ଛା, ସେଇଥିପାଇଁ ବୋଧେ ସରପଞ୍ଚ ହେଲା ପରେ ନିଜେ ଚାହା ପାଇଁ ଆସୁଛୁ।
ନିଜ କାମ ନିଜେ କରିବାକୁ ଲାଜ କାହିଁକି ଲାଗିବ? ଦେ ତୁ ଚା ଦେଲୁ।
ସଂକୀର୍ତ୍ତନ।
ଆଜ୍ଞା।
କାମ ଯଦି ଠିକ କରିପାରୁନୁ ତାହେଲେ କାଗଜ କଲମ ଧରୁଛୁ କାହିଁକି? ଯା କୀର୍ତ୍ତନ କରିବୁ ଯା। ଶୁଣୁ ଆଉ ଦିନେ ଯେମିତି ଏଭଳିଆ ଭୁଲ ନ ହୁଏ, ଯା ନେଇଯା ନେଇଯା।
ସାହେବ, ଆଜ୍ଞା।
କିରେ, ତୁ ପୁଣି କାହିଁ ଛିଡ଼ା ହେଲୁ? ତୋର କଣ ଆଉ କିଛି କାମ ନାହିଁ? ଯା ସିନେମା ପ୍ରଚାର ଯିବୁ ଯା।
ସାହେବ।
କଣ ହେଲା?
ମୁଁ କଣ କହୁଥିଲି କି, ମନୁଆର ସ୍ତ୍ରୀ କହୁଥିଲା।
କଣ କହୁଥିଲା?
ଦିଓଳି ଦିମୁଠା ଖାଇବାକୁ ପାଉନି, ପଞ୍ଚାୟତ ଅଫିସ ଝାଡୁ ଦେବା କାମଟା ସେ ଯଦି କରନ୍ତା ବିଚାରର ଗୁଜୁରାଣ ମେଣ୍ଟି ଯାଆନ୍ତା।
ଓ, ପଞ୍ଚାୟତ ଅଫିସ ଝାଡୁ ଦେବ ବୋଲି କହୁଥିଲା। ହୁଁ, ଠିକ ଅଛି, କାଲିଠୁ ତାକୁ ଆସିବାକୁ କହିଦେବୁ।
ଆଜ୍ଞା।
ସଂକୀର୍ତ୍ତନ।
ଆଜ୍ଞା।
କାଲିଠୁ ମନୁଆ ସ୍ତ୍ରୀର ହାଜିରା ରଖିବୁ।
ଆଜ୍ଞା।